ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତ ରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଭେଜିଟେବୁଲ୍ ଚିଜ୍ ବନ୍। ଚାଲନ୍ତୁ ପ୍ରଥମେ ଦେଖିନେବା ତା ପାଇଁ ଆବଶ୍ୟକୀୟ ଉପକରଣ କ'ଣ କ'ଣ ଦରକାର। ଏଠି ଆମେ ବନ୍ ନେଇଛେ, ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ମୁଁ ସ୍ଲାଇସ୍ ଭାବେ କାଟି ଦେଇଛି, ଚିଜ୍କୁ ଛୋଟ ଛୋଟ କ୍ୟୁବ୍ କରି କାଟି ଦେଇଛି, ରସୁଣକୁ ଚୁନ ଚୁନ କରିଛେ। ଗୋଟେ ଟେବୁଲ୍ ସ୍ପୁନ୍ ଆମେ ଚିଲି ଫ୍ଲେକ୍ସ ନେଇଛେ, ଗୋଟେ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, half table spoon black salt, half table spoon plain salt ଆମେ ନେଇଛେ। କିଛି ବଟର୍ ଆମକୁ ଦରକାର ହେବ ଭାଜିଲା ବେଳେ। ତ ଚାଲନ୍ତୁ ଦେଖିନେବା କ'ଣ କରିବା। ଏବେ ଆମେ ତାୱାକୁ ଗରମ ପାଇଁ ରଖିଦେଇଛେ। ବର୍ତ୍ତମାନ ଛୋଟ ଛୋଟ କଟା ରସୁଣକୁ ଆମେ ମେଲ୍ଟେଡ଼ ବଟରରେ ମିଶାଇ ଦେବା ଭଲସେ। ଭଲସେ ଗୋଳେଇ ନେବା। ବର୍ତ୍ତମାନ ଆମେ ଯେଉଁ ଗୁଣ୍ଡ ରଖିଛେ ସବୁଗୁଡ଼ାକୁ ଗୋଟିଏ କପ୍ରେ ମିଶାଇ ନେବା। ଗୋଲମରିଚ ଗୁଣ୍ଡ, ଲୁଣ, ଚିଲି ଫ୍ଲେକ୍ସ ଆଉ ଯେଉଁ ଆମେ ଏଠି ରଖିଛେ ବ୍ଲାକ୍ ସଲ୍ଟ, ତାକୁ ଗୋଟିଏ ଜାଗାରେ ସବୁ ମିଶାଇ ଦେବା। ଗୁଣ୍ଡ ଗୁଡ଼ା ଭଲ ଭାବେ ଗୋଳେଇ ଦେବା। ଏଠି ଆମେ କିଛି ବନ୍ ନେଇଛେ। ବନ୍କୁ ମୁଁ କଟ୍ କରିଦେଇଛି, ବଟ୍ ପୁରା କଟ୍ କରିନି, ଟିକେ ନାକୁ ସେ ଲାଗିଛି ପଛପଟେ, ଦେଖିପାରୁଥିବେ। ସେଥିରେ ଯେଉଁ ଆମେ ମେଲ୍ଟେଡ଼ ବଟରରେ ଗାର୍ଲିକ୍ ପକାଇଥିଲେ, ସେଇ ବଟରକୁ ଆମେ ବ୍ରେଡ଼ରେ ଲଗାଇଦେବା। ବର୍ତ୍ତମାନ ତା ଉପରେ କିଛି କଟା ପିଆଜ, ଟମାଟୋ, କ୍ୟାପ୍ସିକମ୍ ସବୁ ଦେବା ଟିକେ ଟିକେ। ବହୁତ ସୁନ୍ଦର ରେସିପିଟି, ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ ଆପଣମାନେ। ଘରେ ଯାହା ଯାହା ଆମେମାନେ ରଖୁଛେ ବା ନୀତି ବ୍ୟବହାର କରୁଛେ, ସେଇ ଜିନିଷରେ ଆମେ କେମିତି ସହଜ ଉପାୟରେ, ସରଳ ଉପାୟରେ କରିବା, ତାହା ସବୁବେଳେ ମୁଁ ଚେଷ୍ଟା କରିଥାଏ। ଆପଣମାନେ ନିଶ୍ଚିତ ଏହା କରନ୍ତୁ, ଛୁଆମାନେ ବି ବହୁତ ଭଲ ପାଇବେ। ଦେଖନ୍ତୁ, ଆମେ ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ରଖିଲା ପରେ ତା ଉପରେ କିଛି ଚିଜ୍ ଦେଇ ଦେଇଛେ। ବର୍ତ୍ତମାନ ତା ଉପରେ ଯେଉଁ ମିକ୍ସ କରିଛେ ଗୁଣ୍ଡ, ସେଇ ଗୁଣ୍ଡକୁ ଟିକେ ସ୍ପୁନ୍ ସାହାଯ୍ୟରେ ଆମେ ପକାଇଦେବା। ଗୁଣ୍ଡକୁ ଭଲସେ ପକାଇଦେବା। ତା ଉପରେ ଆମେ ଟିକେ ମେଲ୍ଟେଡ଼ ବଟର୍ ଆମେ ଦେଇଦେବା। ତାକୁ ବନ୍ଦ କରିକି ରଖିଦେବା। ସେମିତି ଭାବେ ଆମେ ସବୁଗୁଡ଼ାକ ପ୍ରସ୍ତୁତ କରିନେବା। ଚାଲନ୍ତୁ ତାପରେ ଆମେ ଭାଜିବା। ଛୁଆମାନେ ଚିଜ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏ ରେସିପିଟି ପୁରା ନିଆରା। ଆପଣମାନେ ବ୍ରେଡ଼ରେ କରିପାରିବେ, ବହୁତ ଭଲ ଲାଗିବ। ବନ୍ରେ କରନ୍ତୁ, ବନ୍ଟା ବହୁତ ହାଲକା, ତ ବନ୍ଟା ବି ଆପଣଙ୍କୁ ବହୁତ ଟେଷ୍ଟି ଲାଗେ। ଆର ଟେକ୍ସଚର୍ ଆଉ ୟାର ଟେଷ୍ଟ ବି ପ୍ରାୟତଃ ଆମର ପିଜା ଟାଇପ୍ର ଆସେ, ତ ଛୁଆମାନେ ବହୁତ ଭଲ ପାଆନ୍ତି ଏଇଟା ଖାଇବା ପାଇଁ। ଘରେ ନିଶ୍ଚିତ ବନେଇବେ ସ୍ନାକ୍ସରେ। ଦେଖନ୍ତୁ, ସବୁଗୁଡ଼ାକ ଆମେ ସେମିତି ବନେଇଦେବା। ତାପରେ ଆମେ ଭାଜିବା। ତାୱା ଆମର ଗରମ ହେଇଯାଇଛି, କିଛି ବଟର୍ ଦେଇଦେବା ସେଥିରେ। ବନ୍ ଗୁଡ଼ାକ ଯେଉଁଟା ବନେଇଥିଲେ ଆମେ ତା ଉପରେ ରଖିବା। ଓଲଟେଇ ଓଲଟେଇ ଭଲସେ ଆମେ ଦୁଇ ପଟ ସାଇଡ଼୍ ଭାଜିବା। ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲ୍ ବି ନେଇପାରିବେ। ଚିଜ୍ ଯଦି ଆପଣଙ୍କ ପାଖରେ ସ୍ଲାଇସ୍ ଅଛି, ଆପଣ ସେୟାକୁ ବି ୟୁଜ୍ କରିପାରିବେ। ବଟର୍ ଟିକେ ଟିକେ ଦେଇଦେବା। ଫ୍ଲେମ୍ ସବୁବେଳେ ଆପଣ ଲୋ ରଖିବେ, କାହିଁକି ନା ଏଇଟା ତଳ ପଟଟା କାଳେ ଜଳିଯିବ। ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ଭାଜିବା, ତାକି ଭିତରେ ଯେଉଁ ଆମର ଚିଜ୍ ଆମେ ଦେଇଛେ ଆଉ ଭେଜିଟେବୁଲ୍ ସବୁ ଦେଇଛେ, ସେ ସିଝିଯିବ, ଚିଜ୍ଟା ବି ପୁରା ମେଲ୍ଟ ହେଇଯିବ। ଓଲଟେଇ ଓଲଟେଇ ଏମିତି ଭାଜିବେ ଆପଣ। 5ରୁ 10 ମିନିଟ୍ ଆପଣ ଓଲଟେଇକି ଭାଜିବେ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଗୋଟେ ଆସିଯାଇଛି, ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି।
ଏଇ ଚାରିଟା ଗୁଣ୍ଡର ମିକ୍ସ ଆପଣ ଏଥିରେ ବ୍ୟବହାର କଲେ ବହୁତ ଭଲ। ଆଉ ଏ ସହଜରେ ଆମ ପାଖରେ ଆଭେଲେବୁଲ୍ ଥାଉଛି ଏସବୁ ଜିନିଷ, ତ ଆମେ ଆରାମସେ କରିପାରିବା। ବର୍ତ୍ତମାନ ଆମର ତ ପ୍ରସ୍ତୁତ ହେଇଯାଇଛି, ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛେ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ସେୟାର କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଭିତରଟା କେମିତି ସିଝି ଯାଇଛି, ଚିଜ୍ ବି ପୁରା ମେଲ୍ଟ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ନିଶ୍ଚିତ ଘରେ ଟ୍ରାଏ କରିବେ ଏହାକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ବେଲ୍ ବଟନ୍ ଦେଖେଇବ। ଆପଣ ସେଇ ବେଲ୍ ବଟନରେ କ୍ଲିକ୍ କରିଦେଲେ ମୋର ଅପକମିଂ ଯାହା ଯାହା ଭିଡ଼ିଓ ଆସୁଛି ଆପଣ ଦେଖିପାରିବେ। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Bye bye.